ସୁଦୂର ମହାରାଷ୍ଟ୍ରରୁ ଯାଜପୁରକୁ ସାଇକେଲ ଯାତ୍ରା। 8 ଦିନ ଧରି ସାଇକେଲ ଯାତ୍ରା ପରେ ପହଞ୍ଚିଲେ ଯୁବକ ମହେଶ ଜେନା। କରୋନା ପାଇଁ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ବରୀ ନିର୍ବାଚନ ମଣ୍ଡଳୀ ଭଁରା ଗାଁର ମହେଶ ଜେନା ଘରକୁ ଆସିବା ପାଇଁ ବହୁ ଚେଷ୍ଟା କରି ବିଫଳ ହୋଇଥିଲେ। ହେଲେ ଯେମିତି ହେଉ ଘରକୁ ଯିବେ ବୋଲି ସେ ସଂକଳ୍ପ କରିଥିଲେ। ଏଥିପାଇଁ ଏକ ପୁରୁଣା ସାଇକେଲ ଯୋଗାଡ଼ କରି ମହାରାଷ୍ଟ୍ରରୁ ବାହାରିଥିଲେ ଯାଜପୁର ଅଭିମୁଖେ। ବିଭିନ୍ନ ସ୍ଥାନରେ ରହି 8 ଦିନ ପରେ ସେ ଯାଜପୁରରେ ପହଞ୍ଚିଥିଲେ। ସ୍ଥାନୀୟ ବିଡିଓ ସୌରଭ ଚକ୍ରବର୍ତ୍ତୀ ତାଙ୍କୁ ଅବଦୁଲପୁର କ୍ୱାରେଣ୍ଟାଇନ୍ ହୋମ୍ରେ ଭର୍ତ୍ତି କରିଥିଲେ।
ମହେଶ ଜେନା ବୋଲି ଗୋଟେ ପିଲାଟେ ଅଛି। ଆକ୍ଚୁଆଲି ତା ଘର ହେଉଛି ବିଞ୍ଝାରପୁର ବ୍ଲକରେ, ମାତ୍ର ତାଙ୍କ ପିଇସାଙ୍କ ଘର, ତାଙ୍କ ସମ୍ପର୍କୀୟ ଘର ଆମର ଯାଜପୁର ବ୍ଲକର ବଡ଼ସୁଆର ପଞ୍ଚାୟତରେ। ତାଙ୍କ ପରିବାର ବର୍ଗଙ୍କଠୁ ଆମେ ଖବର ପାଇଲୁ ଯେ ସେ ପିଲାଟି ସାଇକ୍ଲିଂ କରିକି ମହାରାଷ୍ଟ୍ରରୁ ଆସୁଛି ଯାଜପୁରକୁ। ତ ସେଥିପାଇଁ ଆମେ ଆଗରୁ ଇନଫର୍ମେସନ୍ ଯେହେତୁ ପାଇଯାଇଥିଲୁ, ଆମେ ସତର୍କ ଥିଲୁ। ଆଉ ଯେତେବେଳେ ସିଏ ପହଞ୍ଚିଲା, ସଦର ମହକୁମାରେ ପହଞ୍ଚିଲା, ତାକୁ ଇମିଡ଼ିଏଟଲି ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଆମର ଯେଉଁଟା ହେଇଛି ଅବଦଲପୁରର ୟୁକେ ହାଇସ୍କୁଲକୁ, ସେଇଠି ସିଫ୍ଟ କରିଦେଲୁ। ମେଡ଼ିକାଲ ଟିମ୍ ଯାଇକି ତାଙ୍କର ଯାଞ୍ଚ କରିଛନ୍ତି ଓ ତାକୁ ଆମେ କ୍ୱାରେଣ୍ଟାଇନ୍ରେ ରଖିଛୁ। 14 ଦିନ କ୍ୱାରେଣ୍ଟାଇନ୍ ସେ ବର୍ତ୍ତମାନ ରହିବେ। ରହିସାରିଲା ପରେ ତାକୁ ତାଙ୍କ ସମ୍ପର୍କୀୟ ପାଖକୁ ଆମେ ଛାଡ଼ିବୁ।